ନାଁଟା କ'ଣ?
ପ୍ରଦୀପ୍ତ କୁମାର ଦାସ।
ପ୍ରଦୀପ ବାବୁ, ଯେଉଁ ଗାଈକି ଆପଣ ପାଳିଛନ୍ତି ବର୍ତ୍ତମାନ, ଯେଉଁ ଗାଈ ଆପଣ ଯାହା କହୁଛନ୍ତି ସେ ଆପଣଙ୍କ କଥା ମାନୁଛି, ଏଇ ଗାଈଟିରେ ଆପଣ କିଣିଥିଲେ ନା କ'ଣ? ଇଏ ବିଷୟରେ କ'ଣ କହିବେ?
ନା, ଏଇ ଗାଈଟି ହେଉଛି ଆମର ଗୋଟେ ଆଗରୁ ଗାଈ ଥିଲା, ତାର ହେଉଛି ଇଏ ଛୁଆ, ତା ମା ହେଉଛି ଇଏ 20 ଦିନ ହେଇଥିଲା, ତା ମା ମରିଯାଇଥିଲା। ତାକୁ ବାହାରୁ କ୍ଷୀର କିଣିକି ତାକୁ ମୁଁ ହେଉଛି ଦେଇକି ତାକୁ ଆଜି ବଡ଼ କରିଛି। ଆଉ ସେ ଏମିତି ମୋ ବୋଲ ମାନୁଛି, ମାନେ କ'ଣ ମଣିଷ ବି ବେଇମାନ ହେଇପାରେ, କିନ୍ତୁ ସେ ପଶୁ କୁହନ୍ତି ଯେ ମଣିଷ ବେଇମାନ, କିନ୍ତୁ ପଶୁ ବେଇମାନ ନୁହଁ। ସେ ସେମିତି ବି ତାଙ୍କ ବୋଲ ଏମିତି ମାନୁଛି, ସେ ପୁରା ମୁଁ ଯାହା କହୁଛି, ବସିଲେ କହିଲେ ବସୁଛି, ଉଠିଲେ କହିଲେ ଉଠୁଛି। ଯାହା ଦେଲେ ବି ଯାହା କହୁଛି ଖାଇବା, ମାନେ ମୁଁ ଯାହା କରିବି, ଯାହା କରିବି ସେ ସେୟା କରିବ।
ଆଜ୍ଞା, ସେ ଗାଈ କ୍ଷୀର ଦେଉଛି ଏବେ?
ନାଇଁ, ଗାଈ ବର୍ତ୍ତମାନ କ୍ଷୀର ଦେଇନାହିଁ।
ପିଲାପିଲି ଦେଇନି?
ନାଇଁ।
ବର୍ତ୍ତମାନ ସେ ଅବସ୍ଥା ଛୋଟ ଅବସ୍ଥା ଅଛି।
ସବୁ 2 ବର୍ଷର ମାନେ ବାଛୁରୀ।
2 ବର୍ଷ ବାଛୁରୀ।
ଆଜ୍ଞା।
ସେ ଆପଣଙ୍କୁ ଯାହା କହିଲେ ସେ କଥା ମାନୁଛି?
କଥା ମାନୁଛି।
ଏମିତି କେମିତି ଆଜ୍ଞା ସମ୍ଭବ ହେଲା? ଆପଣ କ'ଣ ଏମିତି କଲେ ଯେ?
ଏମିତି ତାକୁ ସ୍ନେହ ଆଦର ଏମିତି ଦେଇଛି, ସେ ସ୍ନେହ ଆଦର ମାନେ ଗୋଟେ ପଶୁକୁ ସ୍ନେହ ଆଦର ଦେଲେ ଯାହା ହୁଏ ସେଇଭଳି ପରିସ୍ଥିତି। ମଣିଷକୁ କିନ୍ତୁ ସ୍ନେହ ଆଦର ଦେବେ ସେମାନେ ବେଇମାନ ହେଇପାରିବେ, କିନ୍ତୁ ପଶୁ ଗୋଟେ ବେଇମାନ କେବେ ହେବନି। ଆଉ ସେ ବି ସେ ପରିସ୍ଥିତି ମାନେ ସେଇ ଆପଣ ଦେଖି ବି ପାରିବେ।
ବହୁତ ଧନ୍ୟବାଦ ଆଜ୍ଞା, ଏଭଳି ଗୋଟେ କାମ କରୁଛନ୍ତି, ତେଣୁ ଆମ ନ୍ୟୁଜ୍ ଓଡ଼ିଆ ଚ୍ୟାନେଲ୍ ତରଫରୁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ।
Thank you.
ଭଦ୍ରକରୁ ସତ୍ୟବ୍ରତ ନାୟକଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ।